ଆମେ ଆଜି କାକଟପୁର ଆସିଥିଲୁ। ଦେଖନ୍ତୁ, କାଲି ରାତି ଯାକ ପ୍ରବଳ ବର୍ଷା ହେଇଛି ଆଉ ସକାଳୁ ବି ଜୋରରେ ବର୍ଷା ହେଉଥିଲା। ଆମେ ଜଳଖିଆ ଆଣିବାକୁ ଯିବାର ଥିଲା, କିନ୍ତୁ ଏଠି ଯେ ବର୍ଷା ହେଉଛି ତ ସେଥିପାଇଁ ଯାଇପାରୁନଥିଲୁ। ଏବେ ଟିକେ ବର୍ଷା କମିଛି, ଏବେ ଆମେ ବାହାରିଛୁ।
गाइस, मेरा बड़ा जूता गीला हो चुका है। यहाँ पर इतना पानी है।
ପୁପୁକୁ ବଢ଼ିଆ ମଜା ଲାଗୁଛି ଏ ବର୍ଷାରେ। ହଁ, ପୁପୁ କହୁଛି ତାହେଲେ ଯିବା ବାଇକ୍ରେ। ମୁଁ କହିଲି, ଆରେ ଏମିତି ବର୍ଷାରେ କ'ଣ ବାଇକ୍ରେ ଯିବା, କାରରେ ଯିବୁ। ଦେଖନ୍ତୁ, ଏମିତି ବର୍ଷା ହେଇଛି ରାତି। ତୁ ଏମିତି ଓଦା କଲୁ, ଗାଡ଼ିରେ ବସିବୁ କେମିତି? କିନ୍ତୁ ବର୍ଷା ହେଇକି ପୁରା ସବୁଆଡ଼େ ପାଣି।
ଦେଖିଲ ଗାଇସ୍।
ପୁପୁକୁ ଭଲ ମଜା ଲାଗୁଛି। ଆଗରେ ଆଗରେ। ସକାଳର ମାହୋଲଟା ମାନେ ବର୍ଷା ପକଉଛି, ବିଲ ଯାକ ସବୁ ପାଣି ହେଇଯାଇଛି। ସମସ୍ତେ ରେନକୋଟ୍ ପିନ୍ଧିକି ଆସୁଛନ୍ତି, ଯିବା ଆସିବା କରୁଛନ୍ତି ରେନକୋଟ୍ ପିନ୍ଧିକି। ଇଏ ଗୋଟେ ମଜା ଲାଗେ, ବର୍ଷା ପାଗରେ ରେନକୋଟ୍ ପିନ୍ଧିକି ଯିବାଟା ଗୋଟେ ମଜା ଅଲଗା। ପୁପୁକୁ ବି ଏଇଟା ବହୁତ ମଜା ଲାଗୁଛି। କହୁଛି ମୋତେ କାରରେ ଆସିବାକୁ ଯିବାକୁ ଇଚ୍ଛା ହଉନି, ବାଇକ୍ରେ ଯିବାକୁ ତାର ଇଚ୍ଛା। ଏଇଟା କୋଉ ଜାଗାଟା କିଏ କହିପାରିବ କି?
ଏଇଟା ସେ ପ୍ରାଚୀ।